ନବୀନଙ୍କ ଆର୍ଥିକ ପରିଚାଳନାକୁ ନୀତି ଆୟୋଗର ମୋହର। ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ରାଜସ୍ୱ ବଳକା ରାଜ୍ୟ ପାଲଟିଛି ଓଡ଼ିଶା। ସାରା ଦେଶରେ ଆର୍ଥିକ ସ୍ୱାସ୍ଥ୍ୟରେ ସବୁଠୁ ଭଲ ସ୍ଥିତିରେ ରହିଛି। ନୀତି ଆୟୋଗ ଜାରି କରିଥିବା ଆର୍ଥିକ ସ୍ୱାସ୍ଥ୍ୟ ସୂଚୀ 2025ର ଶୀର୍ଷ ସ୍ଥାନରେ ରହିଛି ଓଡ଼ିଶା। 2022-23 ଆର୍ଥିକ ବର୍ଷ ପାଇଁ ସୂଚୀ ଜାରି କରାଯାଇଛି। ତେବେ 2014-15ରୁ 2021-22 ପର୍ଯ୍ୟନ୍ତ ଓଡ଼ିଶା ହାରାହାରି ଭାବେ ଶୀର୍ଷ ସ୍ଥାନରେ ରହିଆସିଛି। ଦୀର୍ଘ ବର୍ଷ ଧରି ଆର୍ଥିକ ପ୍ରଦର୍ଶନ କରିବାରେ ରେକର୍ଡ କରିଛି ଓଡ଼ିଶା। 2022-23ର ଆଚିଭର ବର୍ଗରେ ଥିବା ଓଡ଼ିଶାର ବିତ୍ତୀୟ ନିଅଣ୍ଟ ସବୁଠୁ କମ୍ ରହିଛି। ଅଣଟିକସ ଉତ୍ସରୁ ରାଜସ୍ୱ ସଂଗ୍ରହ କରିବାରେ ଭଲ ପ୍ରଦର୍ଶନ ମଧ୍ୟ କରିଛି। ବିଜେପି ନିନ୍ଦୁଛି, ନୀତି ଆୟୋଗର ପ୍ରଶଂସା। ବିଜେପି କ୍ଷମତାକୁ ଆସିବା ପରଠୁ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳକୁ ସମାଲୋଚନା କରିଚାଲିଛି। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟ କେଉଁ ମନ୍ତ୍ରୀ, ସମସ୍ତେ ବିଜେଡି ବିରୋଧରେ ମାଳା ଜପୁଛନ୍ତି। ହେଲେ ନବୀନଙ୍କ ଶାସନ କ'ଣ ଥିଲା, ସେକଥା ଏବେ ବିଜେପି ନୀତି ଆୟୋଗ ରିପୋର୍ଟ ପଢ଼ି ଜାଣୁ। ନବୀନଙ୍କ ପଞ୍ଚମ ପାଳିରେ 5T କାର୍ଯ୍ୟକାରିତା ପାଇଁ ସଫଳତାର ଶୀର୍ଷରେ ପହଞ୍ଚିଛି ଓଡ଼ିଶା। ତୃଣମୂଳ ସ୍ତରରୁ ରାଜ୍ୟକୁ ବିକାଶ ପଥରେ ଆଗେଇ ନେବା ପାଇଁ ନବୀନ ପଟ୍ଟନାୟକ ଯେଉଁ ପ୍ରତିବଦ୍ଧତା ଦେଖାଇଥିଲେ, ଏବେ ତାର ଫଳସ୍ୱରୂପ ସାରା ଦେଶରେ ଏକ ନମ୍ବର ରାଜ୍ୟ ପାଲଟିଛି ଆମ ଓଡ଼ିଶା। ନବୀନଙ୍କ ନୀତିକୁ ସମାଲୋଚନା କରୁଥିବା ବିଜେପି ପାଇଁ ତାଙ୍କ ବିକାଶ ଧାରା ଆଗକୁ ନେବା ବଡ଼ ଚ୍ୟାଲେଞ୍ଜ। ତେଣୁ ରାଜନୀତି ପାଇଁ ବୟାନବାଜି ବନ୍ଦ କରି କାମରେ ଲାଗୁ ବିଜେପି ସରକାର। କାରଣ ରଙ୍ଗ ବଦଳ ଓ ନାଁ ବଦଳରେ ଆର୍ଥିକ ପରିଚାଳନା ହୁଏନି, ସେଥିପାଇଁ କାମ କରିବାକୁ ପଡ଼େ।